ଜାରି ରହିଛି। କରୋନା କଟକଣାରେ କିଛି ମାତ୍ରାରେ କୋହଳ ହେବା ପରେ ଅଧିକାଂଶ ଯୁବବର୍ଗ ସକାଳୁ ଉଠି ଆତ୍ମରକ୍ଷା କୌଶଳ ସମ୍ପର୍କିତ ପ୍ରଶିକ୍ଷଣ ନେବାକୁ ପସନ୍ଦ କରୁଛନ୍ତି। ଏଥିରେ ଛାତ୍ରୀମାନେ ଅଧିକ ସଂଖ୍ୟାରେ ଭାଗ ନେଉଥିବା ଦେଖିବାକୁ ମିଳିଛି। ପ୍ରଥମତଃ ଏଥିପାଇଁ ସକାଳୁ ଉଠିବାର ଅଭ୍ୟାସ ହେବା ସହିତ ଶରୀର ପାଇଁ ଆବଶ୍ୟକ କସରତ ହୋଇପାରୁଛି। ଏଥିସହିତ ଆତ୍ମରକ୍ଷା କୌଶଳ ଶିଖିବା ଦ୍ୱାରା ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରୁଛନ୍ତି।
여덟, 아홉, 열, 하나।
ସମୟରେ ଶୀତ ରକ୍ଷା ପାଇବା ପାଇଁ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ପାଲଟିଛି ମାର୍ଶାଲ ଆର୍ଟ ଟ୍ରେନିଂ। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ, ଯେଉଁଠି ମାର୍ଶାଲ ଆର୍ଟ ଟ୍ରେନିଂ ଦିଆଯାଉଛି। ଆସନ୍ତୁ ପ୍ରତିକ୍ରିୟା ନେବା। କେମିତି କ'ଣ ମାର୍ଶାଲ ଆର୍ଟ ଟ୍ରେନିଂ ଆପଣ ଦେଉଛନ୍ତି?
ଦେଖନ୍ତୁ, ବିଗତ ଦିନରୁ କେନ୍ଦୁଝର ଜିଲ୍ଲାରେ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁ କେନ୍ଦୁଝର ଜିଲ୍ଲା ଆମେଚର ତାଇକୋଣ୍ଡୋ ଆସୋସିଏସନ୍, ତାଙ୍କ ତରଫରୁ ପ୍ରତ୍ୟେକ ଯୁବକ ଯୁବତୀ ଛୁଆମାନଙ୍କୁ, ଷ୍ଟୁଡେଣ୍ଟ ସମସ୍ତ ଟ୍ରେନିଂ ଦେଉଛୁ। ଏହାର ମୂଳ ଲକ୍ଷ୍ୟ, ଶୀତ ଯେହେତୁ ବହୁତ ବଢ଼ି ବଢ଼ି ଯାଉଛି, ଦେହକୁ ୱାର୍ମ ଅପ୍ କରାଯିବ, ଗରମ କରାଯିବ। ଏ କରୋନା ସମୟରେ ଶୀତର ପ୍ରଭାବ ଯେମିତି ପଡ଼ୁଛି, କରୋନା ବଢ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଆମେ ନିଜକୁ ନିରୋଗ ରହିଲେ ଏ କରୋନା ଆମର ହଟିବ। ଆମେ କୋଭିଡ଼ର ନିୟମ ମାନି କେମିତି ଭଲ ସୁନ୍ଦର ଭାବେ ଟ୍ରେନିଂ କରି ସ୍ୱାସ୍ଥ୍ୟ ରଖିବ କେମିତି ଆଉ ତାଙ୍କୁ ନିରୋଗ ରହିବେ, ଏହାର ହେଉଛି ମୂଳ ଲକ୍ଷ୍ୟ।
କ'ଣ କ'ଣ ପ୍ରକୃତରେ ଏଠି ବିଶେଷ ଟ୍ରେନିଂ ଦିଆଯାଉଛି ଟାଇକଣ୍ଡର?
ଦେଖନ୍ତୁ, ଟାଇକଣ୍ଡ ଯେହେତୁ ଗୋଟେ ଆତ୍ମରକ୍ଷା କୌଶଳ, ଇଏ ଅଲିମ୍ପିକର ମାନ୍ୟତା ପ୍ରାପ୍ତ। ମୁଖ୍ୟତଃ ଏଥିରେ ଝିଅ ପିଲାମାନଙ୍କୁ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଧର୍ଷଣଠୁ ଆରମ୍ଭ ହୋଇ ଚାଲିଛି, ତାଙ୍କୁ କିନ୍ତୁ ଝିଅମାନେ ଆତ୍ମରକ୍ଷାର କୌଶଳ ଶିଖିପାରିବେ ଏବଂ ସମାଜରେ ଏକ ଗୋଡ଼ ନିଜ ଗୋଡ଼ରେ ଠିଆ ହେଇପାରିବେ, ବିଭିନ୍ନ କାମ ନିଜେ କରିପାରିବେ।
ଆମେ ସକାଳ 6ଟାରୁ ଉଠୁଛୁ, ଟାଇକୋଣ୍ଡୋ ଟ୍ରେନିଂ ନେଉଛୁ, କିକ୍ ସବୁ କରୁଛୁ ଆଉ ନିଜକୁ ରକ୍ଷା କରିବା ପାଇଁ ଶିଖିବା ପାଇଁ ମଧ୍ୟ ଆସୁଛୁ।
ଝିଅ ପିଲାଙ୍କ ପାଇଁ ଏସବୁ ଆତ୍ମରକ୍ଷା କୌଶଳ କେତେ ଆବଶ୍ୟକ ବୋଲି ଭାବୁଛନ୍ତି ଜଣେ ଝିଅ ହିସାବରେ?
ଆଜିକାଲି ଯେମିତି ହେଉଛି ଦୁନିଆ ତ ଦେଖୁଛନ୍ତି, ସେ ଏଠାରେ ଗୋଟେ ଝିଅ ପିଲା ବାହାରିବା ବି ବହୁତ କଷ୍ଟ। ସେଥିପାଇଁ ନିଜକୁ ରକ୍ଷା କରିବା ପାଇଁ ଟାଇକୋଣ୍ଡୋ ଶିଖିବା ନିହାତି ଆବଶ୍ୟକତା।
ଏଠି ଆମେ ଆତ୍ମରକ୍ଷା ପାଇଁ ସବୁ ପ୍ରକାର କୌଶଳ ଏଠାରେ ଶିଖାଯାଉଛି। ଏହା ସହିତ ଆମ ଟାଇକୋଣ୍ଡୋ, ଏଥିରେ ଟାଇକୋଣ୍ଡୋ ଶିଖିବା ସହିତ ନିଜ ଆତ୍ମରକ୍ଷା କରିବା ସହିତ ଆମ ଏଠି ଅଭ୍ୟାସ ହେଉଛି। ଆମେ ଏହାଦ୍ୱାରା ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମ୍ୟାଚ୍ ଖେଳିପାରୁଛୁ।
ଆପଣ କେତେ ଦିନରୁ ଏଠି ଆସୁଛନ୍ତି, ଶିଖୁଛନ୍ତି? ଶୀତ ରକ୍ଷା ପାଇଁ ବି କେତେ ଜରୁରୀ ବୋଲି ଭାବୁଛନ୍ତି?
ଶୀତରୁ ରକ୍ଷା କରିବା ପାଇଁ ଏକ୍ସରସାଇଜ ତ ନିହାତି ଦରକାର। ନିଶ୍ଚିତ ଭାବରେ ଏକ୍ସରସାଇଜ ଆମକୁ ମାନେ କରିବା ଦରକାର ଫିଟନେସ୍ ପାଇଁ। ତ ମୁଁ ମୋ ପାଇଁ ତାଇକଣ୍ଡୋକୁ ଚୁଜ୍ କରିଛି, ଯାହାଦ୍ୱାରା ମୋର ସେଲ୍ଫ କନଫିଡେନ୍ସ ବିଲ୍ଡ ହେବ। ଏହା ଫଳରେ ଶୀତରୁ ବି ଆମକୁ ରକ୍ଷା ମିଳିବ। ତାପରେ ଆମେ ଆଜିକା ଡେଟ୍ରେ ଗୋଟେ ଝିଅକୁ ସେଲ୍ଫ ଡିଫେନ୍ସ ପାଇଁ ନିଶ୍ଚିତ ଭାବରେ ଶିଖିବା ଦରକାର, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଜାଣିବା ଦରକାର କି ନିଜ ଝିଅମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସେଲ୍ଫ କନଫିଡେନ୍ସ ନିହାତି ଦରକାର ଆଉ ସେଲ୍ଫ ଡିଫେନ୍ସ ଏହା ପାଇଁ ବହୁତ ବଡ଼ ଭଲ ପ୍ଲାଟଫର୍ମ।
ସାର୍, ଦେଖନ୍ତୁ, ଆମର ସବୁଠୁ ଭଲ କଥା ଯେ ସକାଳେ ଆମର ଉଠିବାର ଅଭ୍ୟାସ ରହୁଛି। ସକାଳେ ଆମେ ଆସୁଛୁ, ଏକ୍ସରସାଇଜ କରୁଛୁ। ଆଉ ଯେଉଁ ବର୍ତ୍ତମାନ ଏଇନା କରୋନା ଚାଲିଛି, ଦେହକୁ ଏକ୍ସରସାଇଜ ନିହାତି ଜରୁରୀ। ଆଉ ଜରୁରୀ ଆଉ ଏକ୍ସରସାଇଜ ରହିଲେ ଆମ ବଡି ଫିଟ୍ ରହୁଛି। ସକାଳେ ଉଠିବା ପାଇଁ ବି ଅଭ୍ୟାସ ରହୁଛି ଆମର, ଏକ୍ସରସାଇଜ ରହୁଛି, ବଢ଼ିଆ ରହୁଛି। ଫିଟ୍ ରହିବା ପାଇଁ ଆମର ସକାଳେ ଏଇଟା ପ୍ରାକ୍ଟିସ୍ ଚାଲିଛି।
କସରତ ହେଉ କିମ୍ବା ମାର୍ଶାଲ ଆର୍ଟ ଟ୍ରେନିଂ, ଏବେ ଶୀତ ରକ୍ଷା ପାଇବା ପାଇଁ ଏହା ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ପାଲଟିଛି। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।